Everyone, welcome to our channel. ଆଜି ଆମେ MCQ 66ର ଚରିତ ସାହିତ୍ୟର ଆଉ କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଭାରତାଦର୍ଶ ଲେଖାଟି କେଉଁ ଲେଖକଙ୍କର? ଅପସନ୍ ହେଉଛି ରାଧାନାଥ ରାୟ, ମୃତ୍ୟୁଞ୍ଜୟ ରଥ, ଦୁର୍ଗାଚରଣ ରାୟ, ରାମକୃଷ୍ଣ ସାହୁ। ଭାରତାଦର୍ଶ ଲେଖାଟି ହେଉଛି ରାମକୃଷ୍ଣ ସାହୁଙ୍କର। ବାମଣ୍ଡାଧିପତି ବାସୁଦେବ ସୁଢଳ ଦେବଙ୍କର ଜୀବନୀ ପୁସ୍ତକ ହେଉଛି ଭାରତାଦର୍ଶ। ଦ୍ୱିତୀୟ ପ୍ରଶ୍ନ ରହିଛି, ପଣ୍ଡିତ ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀର ପ୍ରକାଶ କାଳ କେବେ? 1961, 1962, 1963, 1964। ପଣ୍ଡିତ ନୀଳକଣ୍ଠ ଦାସଙ୍କର ଆତ୍ମଜୀବନୀର ପ୍ରକାଶ କାଳ ପଚାରିଛି, ତାହା ହେଉଛି 1963। 1964ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କର ଆତ୍ମଜୀବନୀ ପୁସ୍ତକ ପାଇଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜୀବନ ଓ ଜୀବିକା ଆତ୍ମଜୀବନୀ ପୁସ୍ତକଟି କେଉଁ ବ୍ୟକ୍ତିଙ୍କର? ଅପସନ୍ ହେଉଛି ହରିହର ମହାପାତ୍ର, ରବି ସିଂ, ସରଳା ଦେବୀ, ମାୟାଧର ମାନସିଂହ। ଜୀବନ ଓ ଜୀବିକା ଆତ୍ମଜୀବନୀ ପୁସ୍ତକଟି ହେଉଛି ହରିହର ମହାପାତ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନ, ରାଜକିଶୋର ଦାସଙ୍କ ଆତ୍ମଜୀବନୀର ନାମ କ'ଣ? ଅପସନ୍ ହେଉଛି ମୋ ସମୟର ଓଡ଼ିଶା, ଅନେକ ଦିନର ଅନେକ କଥା, ବିଚ୍ଛନ୍ଦ ଆତ୍ମଚରିତ, ଅନୁଭବ ମାଳା। ରାଜକିଶୋର ଦାସଙ୍କର ଆତ୍ମଜୀବନୀର ନାମ ହେଉଛି ଅନେକ ଦିନର ଅନେକ କଥା। ମୋ ସମୟର ଓଡ଼ିଶା ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚନା। ବିଚ୍ଛନ୍ଦ ଆତ୍ମଚରିତ ହେଉଛି ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀ। ଅନୁଭବ ମାଳା ହେଉଛି ଶରତଚନ୍ଦ୍ର ମହାରଣାଙ୍କର ଆତ୍ମଜୀବନୀ। ପରବର୍ତ୍ତୀ ପ୍ରଶ୍ନ, ଅସ୍ତରାଗ କେଉଁ ଲେଖକଙ୍କ ଆତ୍ମଜୀବନୀ? ଅପସନ୍ ହେଉଛି କୁଞ୍ଜବିହାରୀ ଦାସ, ଭୁବନେଶ୍ୱର ବେହେରା, ମନୋରଞ୍ଜନ ଦାସ, ଶ୍ରଦ୍ଧାକାର ସୁପକାର। ଅସ୍ତରାଗ ହେଉଛି ଶ୍ରଦ୍ଧାକାର ସୁପକାରଙ୍କର ଆତ୍ମଜୀବନୀ। 1994ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିଥିଲେ ଶ୍ରଦ୍ଧାକାର ସୁପକାର ତାଙ୍କର ଆତ୍ମଜୀବନୀ ଅସ୍ତରାଗ ପୁସ୍ତକ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସାନ ଗୋଟିଏ ଜୀବନ କେଉଁ ଲେଖକଙ୍କ ଆତ୍ମଜୀବନୀ? ଅପସନ୍ ହେଉଛି ପଠାଣି ପଟ୍ଟନାୟକ, ଗୋବିନ୍ଦ ଦାସ, ଗୋବିନ୍ଦ ତ୍ରିପାଠୀ, ଚିତ୍ତରଞ୍ଜନ ଦାସ। ସାନ ଗୋଟିଏ ଜୀବନ ଆତ୍ମଜୀବନୀଟି ହେଉଛି ବାରିଷ୍ଟର ଗୋବିନ୍ଦ ଦାସଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଗୁଣନିଧି ମହାପାତ୍ରଙ୍କ ଆତ୍ମଜୀବନୀର ନାମ କ'ଣ? ମିତ୍ରସ୍ୟ ଚକ୍ଷୁଷା, ଜୀବନର ଚଲାପଥେ, ମୋ କଥା ମୋ ବ୍ୟଥା, ପଥ ଓ ପୃଥିବୀ। ଗୁଣନିଧି ମହାପାତ୍ରଙ୍କର ଆତ୍ମଜୀବନୀ ମୋ କଥା ମୋ ବ୍ୟଥା, ଏହି ପୁସ୍ତକଟି ହେଉଛି ଗୁଣନିଧି ମହାପାତ୍ରଙ୍କର ଆତ୍ମଜୀବନୀ ପୁସ୍ତକ। ମିତ୍ରସ୍ୟ ଚକ୍ଷୁଷା ହେଉଛି ଚିତ୍ତରଞ୍ଜନ ଦାସଙ୍କ ରଚନା। ଜୀବନର ଚଲାପଥେ ପଠାଣି ପଟ୍ଟନାୟକଙ୍କର ରଚନା। ପଥ ଓ ପୃଥିବୀ ସୁରେନ୍ଦ୍ର ମହାନ୍ତିଙ୍କର ରଚନା। ଏହା ତାଙ୍କର ହେଉଛି ଆତ୍ମଜୀବନୀ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, ଟଲଷ୍ଟୟ ଓ ଗାନ୍ଧୀ ପୁସ୍ତକର ଲେଖକ କିଏ? ଅପସନ୍ ହେଉଛି ପ୍ରଫୁଲ୍ଲ ଦାସ, ପଦ୍ମଚରଣ ନାୟକ, ଦୀନକୃଷ୍ଣ ମହାନ୍ତି, ଗୋପାଳଚନ୍ଦ୍ର ମିଶ୍ର। ଟଲଷ୍ଟୟ ଓ ଗାନ୍ଧୀ ପୁସ୍ତକର ଲେଖକ ହେଉଛନ୍ତି ଗୋପାଳଚନ୍ଦ୍ର ମିଶ୍ର। ନେକ୍ସଟ କ୍ୱେଶ୍ଚନ୍, ସ୍ମୃତିର ସୁରଭି କେଉଁ ଲେଖକଙ୍କ ଆତ୍ମଜୀବନୀ? ବୈକୁଣ୍ଠନାଥ ମହାନ୍ତି, ମନମୋହନ ମିଶ୍ର, ରାଧାନାଥ ରଥ, ଭଞ୍ଜକିଶୋର ପଟ୍ଟନାୟକ। ସ୍ମୃତିର ସୁରଭି ଆତ୍ମଜୀବନୀଟି ହେଉଛି ବୈକୁଣ୍ଠନାଥ ମହାନ୍ତିଙ୍କର। ଆଜିର ଶେଷ ପ୍ରଶ୍ନ, ମୋର ପୂର୍ବ ସ୍ମୃତି କଥା କେଉଁ ଲେଖକଙ୍କ ଆତ୍ମଜୀବନୀ? ଚିନ୍ତାମଣି ଦାସ, ଉଦୟନାଥ ଷଢ଼ଙ୍ଗୀ, ରାମକୃଷ୍ଣ ନନ୍ଦ, ଭାରତଚନ୍ଦ୍ର ନାୟକ। ମୋର ପୂର୍ବ ସ୍ମୃତି କଥା ହେଉଛି ଭାରତଚନ୍ଦ୍ର ନାୟକଙ୍କର ଆତ୍ମଜୀବନୀ। ଏହା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ। ଏ ଥିଲା ଆଜିର MCQ, ଯାହା ଆମେ ବର୍ତ୍ତମାନ ଆଲୋଚନା କଲେ। ଏହିପରି ଆମେ ପ୍ରତିଦିନ କେତେକ MCQ ଆଲୋଚନା କରିବା। ତ ଭିଡ଼ିଓଟିର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.